ବାରିପଦା ମଞ୍ଚାବନ୍ଧାସ୍ଥିତ କାଚ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଦୀର୍ଘ 8 ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ କର୍ମଚାରୀ। ଗତକାଲି ରାତିରୁ ନିଆଁ ଲାଗିଥିବା ବେଳେ ଆୟତ୍ତ କରିବାକୁ ଏପର୍ଯ୍ୟନ୍ତ ଲାଗିଛନ୍ତି କର୍ମଚାରୀ। ଗୋଡାଉନରେ ଥିବା ବୋତଲ ଗୁଡ଼ିକୁ ଠୋ ହୋଇ ଫାଟିବାରୁ ଭିତରେ ପଶି ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା ବୋଲି ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କାଚ ସାମଗ୍ରୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ଏପରି ଅଘଟଣ ଘଟିଥିବା କୁହାଯାଉଛି। ଜୁହି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ନାଁରେ ଏହି କାଚ କାରଖାନା ରହିଛି।